Hi guys, welcome to Priyanka's Kitchen. ମୁଁ ଆଜି ବନେଇବାକୁ ଯାଉଛି ପଣସ କଠା। ପଣସ କଠା ତ ଆପଣ ସମସ୍ତେ ବନେଇଥିବେ, ବଟ୍ ମୁଁ ମାତ୍ର 15 ମିନିଟ୍ରେ ପଣସ କଠା ରେଡ଼ି କରିଦେବି। ଟେଷ୍ଟରେ ବି କିଛି ଡିଫରେନ୍ସ ଆସିବନି। ଯେମିତି ଆପଣ ବନାନ୍ତି ତାଠୁ ଟିକେ ଅଲଗା ପ୍ରୋସେସ୍ରେ ପଣସ କଠା। ଚାଲନ୍ତୁ ଆମେ ଦେଖିଦେବା ପଣସ କଠା କେମିତି ବନିବ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, କଡ଼େଇ ଆମର ଗରମ ହେଉଛି। ପଣସ ଏଇ ସିଜିନ୍ରେ ବହୁତ ଭଲ ପଣସ ମିଳେ। ପଣସ ଦେଖିକି ଆଣିଲା ବେଳେ ଟିକେ ଭଲସେ ଦେଖିକି ଆଣିବେ ଆଉ ତାକୁ ବନେଇଲେ ପୁରା ମାଂସ ତରକାରୀ ଭଳିଆ ପଣସ କଠା ତରକାରୀ ଆମର ବନେ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଡେରି ନକରି ପ୍ରସ୍ତୁତ କରିବା ପଣସ କଠା ତରକାରୀ। ସେଥିପାଇଁ ଆମର କଡ଼େଇରେ ତେଲ, କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତେଲ ଦେଇଦେବି। ଠିକ୍ ଅଛି, ତ ଆମର ତେଲ ଟିକେ ଗରମ ହେଇ ଆସିଲେ ସବୁବେଳେ କଡ଼େଇରେ ତେଲ ଗରମ ହେଲା ମାତ୍ରେ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେବା, ତାହେଲେ ଆମ ତରକାରୀରେ କଲର୍ ଭଲ ଆସିବ। ତେଲରେ ହଳଦୀ ଦେଲେ ତରକାରୀରେ କଲର୍ ଭଲ ଆସେ। ତ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ଏବେ ମୁଁ କାଟିକି ରଖିଛି, ଲମ୍ବା ଲମ୍ବା କରି, ସରୁ ସରୁ କରି କାଟିକି ରଖିଥିବା ପିଆଜକୁ ବି ଦେଇଦେବି। ଦେଖନ୍ତୁ, ଆମର ପିଆଜ ସହ ଆପଣ ଏଠି କଞ୍ଚା ଲଙ୍କା ବି ଦେଇପାରିବେ, ବଟ୍ ମୁଁ ଗୋଟିଏ ଲଙ୍କା ଦେଇଛି। ଆଉ ବାକି ଆମେ ପିଆଜ କାଟିକି ପିଆଜକୁ ଆମେ ଏଥର ଭାଜିବା। ଦେଖନ୍ତୁ, ଏଥର ପିଆଜକୁ ଭାଜୁଛି। ପିଆଜକୁ ଟିକେ ସଟେ କରିବା ପାଇଁ, ମାନେ ଟିକେ ନରମ କରିବା ପାଇଁ ଆମେ ଏଥିରେ ଟିକେ ଲୁଣ ବି ଦେଇଦେବା, କାହିଁକିନା ଲୁଣ ଦେଇଦେଲେ ପିଆଜ ଜଲ୍ଦି ଭାଜି ହେଇଯାଏ। ଠିକ୍ ଅଛି, ତ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଇଛି। ପିଆଜକୁ ଏବେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯିବ। ପିଆଜ ଭାଜି ହେବା ପାଇଁ ଏଠି 5ରୁ 10 ମିନିଟ୍ ଲାଗିବ, କାହିଁକିନା ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ଟିକେ ଅଧିକ ଭାଜିଲା ଭଳିଆ ଆମେ କରିବା, ଯେମିତିକି ଆମ ତରକାରୀରେ ଭଜା ହୁଏ। ପିଆଜ ଏଠି ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ଦେଇପାରିବେ, କିନ୍ତୁ କଟା ପିଆଜର ଟେଷ୍ଟଟା ଟିକେ ଅଲଗା ଲାଗେ ତରକାରୀରେ। କଟା ପିଆଜ ଯେଉଁଥିରେ ବି ଦେଖିବା ଆମେ ଦେଇଥିବା, ତରକାରୀଟା ଟିକେ ବେଶୀ ଟେଷ୍ଟି ଲାଗେ। ତ ଆମେ ଯଦି ଏଠି ଗ୍ରାଇଣ୍ଡିଙ୍ଗ କରି ପିଆଜ ଦେଇଦେବା, ତ ସେଇ ଟେଷ୍ଟ ଆସିବନି। ସେଥିପାଇଁ ମୁଁ କଟା ପିଆଜ ନେଇଛି। କଟା ପିଆଜ ନେଇକି ତାକୁ ଆମେ ଭାଜିକି କରିବା। ଠିକ୍ ଅଛି, ତ କଟା ପିଆଜକୁ ଏଠି ଟିକେ ଭାଜିଦେବି। ଆପଣ ବହୁତ ପ୍ରକାରର ପଣସ ତରକାରୀ ଖାଇଥିବେ, କିନ୍ତୁ ଏମିତି ଗୋଟେ ଥର ରାନ୍ଧିକି ଦେଖନ୍ତୁ, ଆପଣ ଅଲଗା ଯେତେ ଯେମିତି ବି ଖାଇଥିବେ ତାକୁ ଭୁଲିଯିବେ। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ହୁଏ, ଯେଉଁଟାକି ଆମ ହାଉସ୍ ୱାଇଫ୍ ମାନଙ୍କୁ ବହୁତ ଟାଇମ୍ ବି ବଞ୍ଚିବ। ତ ଆମେ ଏଠୁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦେଲା ପରେ ଏଇଟା 15 ମିନିଟ୍ରେ ବନିଯିବ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଏଇଟା 15 ମିନିଟ୍ରେ ବନିଯିବ। ତ କିଏ ବି ଯଦି ଘରକୁ ହଠାତ୍ ଆସୁଛନ୍ତି କିମ୍ବା କିଛି ବି, ତ ଆପଣ ଜଲ୍ଦି ଏଇଟା ବନେଇ ପାରିବେ। ଏଇଟା ବହୁତ ବହୁତ ଇଜିଲି ବନେ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଠି ଦେଖନ୍ତୁ, ଆମର ପିଆଜଟା ଭାଜି ହେଇ ଆସିଲାଣି। ଏଥିରେ ମୁଁ ଅଦା ରସୁଣ ଏଠି ଛେଚି ଦେଇଛି ଅଦା ରସୁଣକୁ, କାହିଁକିନା ଛେଚା ମସଲାରେ ତାର ଟେଷ୍ଟ ଟିକେ ଭଲ ଆସେ। ସେଥିପାଇଁ ମୁଁ ଅଦା ରସୁଣକୁ ଏଠି ଆମେ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, 2 ମିନିଟ୍ ପାଇଁ ଆ ସାଙ୍ଗରେ ଭାଜି ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ପକାଇଦେବା। ତାକୁ ବି ଟିକେ ଭଲସେ ଗୋଳେଇ ନେବା ଟମାଟୋ ପକେଇକି। ଦେଖନ୍ତୁ, ଏଠି ଆମେ ଟମାଟୋ, ଅଦା, ପିଆଜ, ରସୁଣ ପେଷ୍ଟ ସବୁକୁ ଟିକେ ସଟେ ହେବାକୁ ଛାଡ଼ିଦେବା। ଟିକେ ସଟେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆଉ ଟିକେ ଗୋଳେଇ ନେଉଛି। ଏଠି ମସଲା ଆମର କଷି ଆସିଲାଣି। ଆମେ ଆଉ ଆକୁ ଅଳ୍ପ ଟିକେ କଷିବା। ଏଥିରେ ଆମେ କିଛି ତେଜପତ୍ର ଦେଇଦେବା। ତେଜପତ୍ର ପକାଇଦେବା। ତାପରେ ଆମେ ଏଥିରେ କିଛି ଜିରା ଗୁଣ୍ଡ ଦେବା ସ୍ୱାଦ ଅନୁସାରେ, ଆକର୍ଡ଼ିଂ ଟୁ ଟେଷ୍ଟ। ଆଉ ଆମେ କିଛି ଧନିଆ ପାଉଡ଼ର ବି ଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଦେବା। ଠିକ୍ ଅଛି, ତ ଆମେ ଆକୁ ଟିକେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ଟିକେ ବଢ଼େଇ ଦେଲେ ମସଲାଟା ମିଶିଯିବ। ଏଥିରେ ମୁଁ ଏବେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଉଛି, ଯେଉଁଟାକି କଲର୍ ଆସିବ, ରାଗ ବି ବେଶୀ ହେବନି। ଛୋଟ ଛୁଆ ଯିଏ ବି ରାଗ କମ୍ ଖାଆନ୍ତି, ତାଙ୍କ ପାଇଁ ଏଇଟା ଭଲ ହେବ। କଲର୍କୁ କଲର୍ ଆସିବ, ରାଗ ବି ବେଶୀ ହେବନି। ଠିକ୍ ଅଛି, ଯଦି ଆପଣ ରାଗ ଚାହୁଁଛନ୍ତି ତ ଏଥିରେ ତୀଖା ଲାଲ ଏଇ ମସଲା, ରାଗ ବି ହୁଏ କିନ୍ତୁ କଲର୍ ଟିକେ ବେଶୀ ଭଲ ଆସେ ଏଥିରେ। ସେଥିପାଇଁ ମୁଁ ସବୁବେଳେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରେ। ଏବେ ଏଥିରେ ମୁଁ କିଛି ଚିକେନ୍ ମସଲା ପକାଇଦେବି ଆଉ ଏଥିରେ କିଛି ମଟନ୍ ମସଲା ବି ପକାଇଦେବି, କାହିଁକିନା ଏଥିରେ ଚିକେନ୍ ମଟନ୍ ଦୁଇଟାକର ଫ୍ଲେଭର୍ ଆସିଯିବ। ଆଉ ବହୁତ ଲୋକ କୁହନ୍ତି କି ଆମର ପଣସ କଠାଟା ବହୁତ ବିଲକୁଲ ମଟନ୍ ଟାଇପ୍ର ଲାଗେ। ତ ତାର ବନେଇବା ପ୍ରୋସେସ୍ ଯଦି ଠିକ୍ସେ କରିବେ ନା, ବିଲକୁଲ ଆପଣ ନନଭେଜ୍ ବି ଖାଇବେନି, ବିଲକୁଲ ଜାଣି ହିଁ ପାରିବେନି ଏଇଟା ନନଭେଜ୍ ନୁହଁ ବୋଲି। ତ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଟିକେ ସଟେ କରିଦେବି। ଦେଖନ୍ତୁ, ଟିକେ କରିଦେବି। ମସଲା ଆମର ସିଝି ଆସିଲାଣି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିବ। ଏବେ ଆମେ ଟିକେ ପାଣି ଦେଇକି ମସଲାକୁ ସିଝେଇ ଦେବା, କାହିଁକିନା ସମସ୍ତେ କୁହନ୍ତି ତେଲ ଛାଡ଼ିବ, ବଟ୍ ମସଲା ଟିକେ ସିଝେଇବା ବି ଦରକାର। ତ ଆମେ ଟିକେ ପାଣି ଦେଇକି ମସଲା ଲାଗିଯିବ, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଆମର ଦେଖିବା, ଟିକେ ସିଝିବା ପାଇଁ ଛାଡ଼ି ଦେଇ ଯେ ପର୍ଯ୍ୟନ୍ତ ଆମର ମସଲା ଟିକେ ସିଝୁଛି, ତ ଆମେ ଦେଖିନେବା ଆମେ ଯେଉଁ ସିଝେଇଥିବା ପଣସ ଆଉ ଆଳୁର କେମିତି ଅଛି, ତାର ବେଶୀ ସିଝିଛି କି ନାହିଁ କି କେମିତି ହେଇଛି। ତ ଏଠି ମୁଁ ଚେକ୍ କରିଦେଉଛି। ପଣସ ବିଲକୁଲ ପରଫେକ୍ଟ ସିଝିଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ହିଁ ଦେବେ। ବାକି ଆମେ ଏଠି କଷିବା। ତ ମୁଁ ଏବେ ପଣସର ପାଣି ନିଗାଡ଼ିକି ନେଇ ଆସୁଛି। ଏବେ ଆମର ମସଲା ବି ହେଇଗଲାଣି ଆଉ ମୁଁ ପଣସରୁ ପାଣି ବି ଛାଣି ଦେଇଛି। ଆମେ ଏଥିରେ ପଣସକୁ ପକାଇଦେବା। ଦେଖନ୍ତୁ, ପଣସକୁ କଷିବା, ବେଶୀ ନାହିଁ, 5ରୁ 10 ମିନିଟ୍ ଆମକୁ କଷିବାକୁ ପଡ଼ିବ, କାହିଁକିନା ଆମେ ଆକୁ ଗୋଟେ ଥର ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ ଦେଇଛେ। ବାସ୍, ଅଳ୍ପ ସମୟ ମସଲାରେ କଷିଲା ପରେ ରେଡ଼ି ହେଇଯିବ। ଦେଖନ୍ତୁ, ପଣସକୁ ଭଲସେ ମସଲାରେ ଗୋଳେଇ ଦେଉଛି। ଇଏ ଆମ ପଣସ ତରକାରୀ କଷା ହେଇଗଲାଣି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ତ ମୁଁ ଆକୁ ଆଉ ଟିକେ କଷିଦେବି। ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଉଠେଇଛି। ଆମର ପଣସ କଷା ହେଇ ଆସିଲାଣି। ତ ଆମେ ଏଥିରେ ଏବେ ଗରମ ମସଲା ଦେଇକି ଆକୁ ବନ୍ଦ କରିଦେବା। ଏମିତି ଶୁଖା ଶୁଖା କଷା, ଆପଣ ଏଇଟା ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ପୁରା ଚିକେନ୍ କଷା ଭଳିଆ ଲାଗିବ। ତ ଆପଣ ଏଇଟା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇକି ମୋତେ କୁହନ୍ତୁ ଆପଣଙ୍କୁ କମେଣ୍ଟରେ କି କେମିତି ଲାଗିଲା ଆଉ ମୋ ଇଜି ତରିକାରେ ବନେଇକି ଆପଣଙ୍କୁ କେମିତି ଲାଗିଲା। ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ମୋ ଉପରେ କିଛି ଗରମ ମସଲା ଦେଇଦେବି। ଏବେ ଆମର ପଣସ ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆକୁ ମୁଁ ସର୍ଭ କରିବି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you. ଏଥିରେ ଏତେ ସୁନ୍ଦର ବାସ୍ନା ଆସୁଛି, ଆପଣ ବନେଇକି ଖାଇଲେ ନିଜେ ବି ଜାଣିପାରିବେ, ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଘରେ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ କରି ବତାନ୍ତୁ। Thank you.